ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କିଛି ଦିନ ତଳୁ ଆମେ ଲଗାତାର ଗୋଟେ ଖବର ଦେଖାଇ ଆସୁଛୁ। ଆପଣମାନେ ଦେଖିପାରୁଥିବେ ଯେ ଏନ୍ଏନ୍ଏସ୍ ଓଡ଼ିଆରେ ଗୋଟେ ଖବର ଲଗାତାର ପରିବେଷଣ ହେଉଛି ଯେ ଶ୍ୱେତା ରାୟଚୌଧୁରୀ। ଶ୍ୱେତା ରାୟଚୌଧୁରୀ କିଏ? ରାଜଗାଙ୍ଗପୁରର ଜଣେ ମହିଳା, ଝାଡ଼ଖଣ୍ଡରୁ ଆସି ରାଜଗାଙ୍ଗପୁରରେ ରହୁଥିଲେ। ଏନ୍ଏନ୍ଏସ୍ ଓଡ଼ିଆ ପାଖରେ ଯେତେବେଳେ ଅଭିଯୋଗ ଆସିଲା, ଅଭିଯୋଗକୁ ଭିତ୍ତି କରି ଏନ୍ଏନ୍ଏସ୍ ଓଡ଼ିଆ ଖବର ପ୍ରସାରଣ କଲା। ତେବେ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଖବରକୁ ଶିରୋନାମା କରିଥିଲୁ ଏବଂ ଖବରକୁ ବାରମ୍ବାର ବଜାଇଥିଲୁ। ଖବରକୁ ବାରମ୍ବାର ପରିବେଷଣ କରିବାର ଉଦ୍ଦେଶ୍ୟ ତାଙ୍କୁ ଅପମାନିତ କରିବା ନୁହେଁ କିମ୍ବା ଖବର ଭିତରକୁ ତାଙ୍କୁ ଟାଣିବାକୁ ନୁହେଁ, ଖବରର ପ୍ରକୃତ ମଞ୍ଜି ଭିତରେ ପହଞ୍ଚିବାକୁ, ଖବରର ଗ୍ରାଉଣ୍ଡ ଜିରୋରେ ପହଞ୍ଚିବାକୁ ଆମର ସେ ଉଦ୍ଦେଶ୍ୟ ଥିଲା। ତେବେ ଖବର ଥିଲା ଏମିତି ଯେ ଶ୍ୱେତା ରାୟଚୌଧୁରୀଙ୍କ ନାଁରେ ବିଭିନ୍ନ ଅଭିଯୋଗ ଥିଲା। ସଙ୍ଗୀନ ଅଭିଯୋଗ ହେଉଛି, ଯେତେବେଳେ ଶ୍ୱେତା ରାୟଚୌଧୁରୀ ଅଭିନନ୍ଦନ ରାୟଚୌଧୁରୀଙ୍କୁ ବିବାହ କରୁଛନ୍ତି, ଗୋଟେ ମାସ ନ ପୁରୁଣୁ ମାସେ ଭିତରେ ତାଙ୍କ ସ୍ୱାମୀ ଅଭିନନ୍ଦନ ରାୟଚୌଧୁରୀ ଆତ୍ମହତ୍ୟା କରୁଛନ୍ତି। ତେବେ ସୁଇସାଇଡ୍ ନୋଟ୍ରେ ଲେଖୁଛନ୍ତି ଯେ ମୋ ଆତ୍ମହତ୍ୟା ପଛରେ ଶ୍ୱେତା ରାୟଚୌଧୁରୀ ବା ମୋ ସ୍ତ୍ରୀ, ଯେ ମୋ ପତ୍ନୀ ଶ୍ୱେତା ରାୟଚୌଧୁରୀ ହିଁ ଦାୟୀ, କାରଣ ସେ ମୋତେ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି, ବାରମ୍ବାର ମୋତେ ଟର୍ଚର କରୁଛନ୍ତି, ମୋତେ ଘରେ ନ ରହିବାକୁ ବାଧ୍ୟ କରୁଛନ୍ତି, ମୋ ବାପା ମାଆଙ୍କ ସହିତ ସମ୍ପର୍କ ନ ରଖିବାକୁ ବାଧ୍ୟ କରୁଛନ୍ତି, ବିଭିନ୍ନ କାରଣ ଦର୍ଶାଇ ମୁଁ ସୁଇସାଇଡ୍ କରୁଛି। ତେବେ ସୁଇସାଇଡ୍ ନୋଟ୍ ଯେତେବେଳେ ଏନ୍ଏନ୍ଏସ୍ ହାତରେ ପଡ଼ିଥିଲା ବା ଏନ୍ଏନ୍ଏସ୍ ହାତରେ ଯେତେବେଳେ ସୁଇସାଇଡ୍ ନୋଟ୍ର ଦସ୍ତାବିଜ ଲାଗିଥିଲା, ସେତେବେଳେ ସୁଇସାଇଡ୍ ନୋଟ୍କୁ ନେଇ ଏନ୍ଏନ୍ଏସ୍ ଓଡ଼ିଆ ଖବର ଖୋଳତାଡ଼ କରିଥିଲା। ତେବେ ଖବର ଖୋଳତାଡ଼କୁ ନେଇ ନିଶ୍ଚିନ୍ତ ଭାବରେ ଏଠି ସ୍ପଷ୍ଟ କରିବାକୁ ଚାହୁଁ ଯେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଖବର, ପ୍ରକୃତ ଖବର ଜାଣିବାକୁ ହେଲେ ଖବର ପ୍ରାଥମିକ ସ୍ତରରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବାର ଆବଶ୍ୟକତା ରହିଛି। ତେଣୁ ସାମ୍ବାଦିକ ହିସାବରେ, ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଖବର ଭିତରେ ଶ୍ୱେତା ରାୟଚୌଧୁରୀଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲୁ ଏବଂ ଶ୍ୱେତା ରାୟଚୌଧୁରୀଙ୍କ ପାଖରେ ପହଞ୍ଚିବା ପରେ ସେ ଯେଉଁ ବିସ୍ଫୋରକ ବୟାନ ଦେଲେ, ସେ ବୟାନ ମଧ୍ୟ ଆପଣମାନେ ଏନ୍ଏନ୍ଏସ୍ ଓଡ଼ିଆରେ ଦେଖିବାକୁ ପାଇଥିବେ। ନିଶ୍ଚିନ୍ତ ଭାବରେ ପୁରା ବିସ୍ତୃତ ଆମେ ଦେଖେଇଥିଲୁ। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଖବରକୁ ଗଣମାଧ୍ୟମଟେ ଖବରକୁ ଶିରୋନାମା କରୁଛି, ଯେତେବେଳେ ଖବରକୁ ଆଣିକରି ଯେତେବେଳେ ପରିବେଷଣ କରୁଛି, ଲୋକଙ୍କ ପାଖରେ ପହଞ୍ଚାଉଛି, ପ୍ରଶାସନିକ ପାଖରେ ପହଞ୍ଚାଉଛି, ତେବେ କେଉଁଠି ରହୁଛି ଗଣମାଧ୍ୟମର ତ୍ରୁଟି? ତାକୁ ନେଇ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ସନ୍ଦେହ ଉପୁଜୁଛି। କାରଣ ଯେତେବେଳେ ଜଣେ ଗଣମାଧ୍ୟମ ଯେତେବେଳେ ଖବର ଭିତରକୁ ପଶୁଛି, ଅକ୍ଷର ବୟାନ ନିଶ୍ଚିନ୍ତ ଭାବରେ ଆବଶ୍ୟକ ଯଦି କହିପାରିବା। ସେ ଦୃଷ୍ଟିରୁ ଦୃଷ୍ଟିରେ ରଖି ଶ୍ୱେତା ରାୟଚୌଧୁରୀଙ୍କ ପାଖକୁ ଯାଇଥିଲା ଜଣେ ଗଣମାଧ୍ୟମ ହିସାବରେ। ଶ୍ୱେତା ରାୟଚୌଧୁରୀଙ୍କ ନିଜର ମନ୍ତବ୍ୟ ବା ନିଜର ଷ୍ଟେଟମେଣ୍ଟ ଆଣିବାକୁ ଚେଷ୍ଟା କରିଥିଲୁ। କିନ୍ତୁ ସବୁଠାରୁ ଏଠି ବିଡ଼ମ୍ବନାର ବିଷୟ, ସିଧାସଳଖ ଆପଣ ପ୍ରଥମ ଆଗେ ମୁଁ ଦେଖେଇବି ଏ ଭିଜୁଆଲ ଯେ ଶ୍ୱେତା ରାୟଚୌଧୁରୀଙ୍କ ପାଖକୁ ଯିବାବେଳେ କିଭଳି ଭାବେ ସେ ସମୟର ପରିବେଶ ଥିଲା ଏବଂ କିଭଳି ଭାବେ ଶ୍ୱେତା ରାୟଚୌଧୁରୀଙ୍କ ପାଖକୁ ଯାଇଥିଲେ, ତାର ତମାମ ବିସ୍ତୃତ ପୁରା ଭିଡ଼ିଓ ଆମ ପାଖରେ ଅଛି। ପୁରା ପ୍ରଥମେ ଭିଡ଼ିଓ ଦେଖନ୍ତୁ ଏବଂ ତାପରେ ଖବର ଭିତରକୁ ଯିବା।
Shweta madam, Shweta madam
Shweta madam.
ऊपर बुलाइए थोड़ा।
ରାମ ରାମ। ଆସନ୍ତୁ।
मैडम आइए थोड़ा, आइए इधर आइए। मैडम सुनिए, मेरा बात सुनिए पहले, बाद में आपका देंगे या नहीं देंगे आपका मर्जी, ठीक है। हमको कोई कंप्लेन करता है, ठीक है, आपका अगेंस्ट में कंप्लेन करता है, ठीक है।
एक मिनट। हेलो आंटी, वो क्या नाम है?
एनएनएस मीडिया भुवनेश्वर से।
भुवनेश्वर से ना?
ठीक है मैम, सुनिए, हमको कोई कंप्लेन करते हैं, ठीक है, तो हम लोग एक तरफ से न्यूज़ करने से थोड़ा अच्छा नहीं होता है, ठीक है, आपका पक्ष तो होना चाहिए।
नहीं, आपने जिसके भी न्यूज़, जिसके फोटोज, उन लोगों का भी तो बाइट नहीं लिया था ना?
हाँ है ना, हमारे पास सब है।
नहीं, जैसे सुजीत शुक्ला, गौरव का।
नहीं होगा तो आप सुनिए एक मिनट, सबका बाइट मेरे पास है, सबका एलिगेशन मेरे पास है, ठीक है। हम लोग के पास कोई कुछ नहीं, डॉक्यूमेंट्स कुछ नहीं होगा तो हम न्यूज़ पब्लिश नहीं कर सकते, ठीक है।
नहीं, जैसे कि मेरा उनसे बात हुआ था तो उन्होंने बोला कि हम लोगों ने तो कोई,
हम लोग तो रिकॉर्डिंग आया हुआ है मेरे पास, रिकॉर्डिंग हाँ वही तो।
वही चीज़ है, रिकॉर्डिंग तो अब बहुत सारे लोगों का हो सकता है।
नहीं।
अब जब साक्षात वो आदमी खड़ा होके बोलेगा और एक रिकॉर्डिंग में फ़र्क होता है ना।
नहीं, हाँ वो तो सही है, फर्क होना चाहिए, लेकिन हमारे पास कोई तो प्रूफ होना चाहिए, होगा ना, कोई तो प्रूफ होगा तो हम आप देंगे तो ठीक है, आप नहीं देंगे तो आपका मर्जी, आपका देंगे तो आपका पक्ष रहेगी, नहीं देंगे तो आपका पक्ष नहीं रहेंगे, आपका मर्जी है।
तो नहीं, वो बात है।
हम आने का इसलिए आपका बाइट्स लेने के लिए हम भुवनेश्वर से आए हैं।
नहीं, हम लोग वो चीज़ में बात कर रहे हैं अपना। नहीं, एक्चुअली हमको भी बहुत सारे लोगों ने बोला है ये वाला बात, और जिनका आप बोल रहे हैं, जिनका रिकॉर्डिंग है, वो बोलता है कि हम लोग जिंदा खड़े हैं, ठीक है, बोलने के लिए।
तो काफ़ी बार उन लोगों ने शायद आपके ऑफिस में कॉल भी किया है, तो आप लोग उस टाइम पे अवेलेबल नहीं थे, कोई लेडीज़ ने फ़ोन उठाया था।
हाँ।
ठीक है। और इतना बड़ा चीज़ हो रहा है, इतना कुछ हो रहा है, शांति से हम लोग भी तो बैठे नहीं है, हम लोग अपना लीगली कार्रवाई करेंगे उस चीज़ में।
श्योर कार्रवाई कीजिए ना।
ठीक है, तो वो हम लोग लीगल वाइज ही जाएंगे कि हम लोग क्या चीज़ कर रहे हैं, नहीं कर रहे हैं।
ठीक है, आप बाइट नहीं देंगे तो?
नहीं, बाइट का इसमें बात नहीं है एक्चुअली। आप पहले
आप आपका पक्ष रखेंगे कि हाँ, उसको नहीं, हमको देंगे ना।
उसको तो नहीं देंगे।
ठीक भाई साहब, आप
मेरे को नमस्ते कर रहा है।
Madam name?
Shweta Roy Chaudhary.
Physically and mentally torture इसलिए मरा हुआ है, तो इस एलिगेशन के बारे में आप क्या बोलेंगे?
इसके बारे में मैं यही चीज़ बोलूँगी कि हमारी शादी को शायद 20 से 25 दिन हुए थे। 20 से 25 दिन में कोई इतना मेंटली टॉर्चर हो जाता है कि वो आदमी मर जाता है।
ସିଧାସଳଖ ଭାବେ ଦେଖୁଥିଲେ ଭିଡ଼ିଓ। ଏନ୍ଏନ୍ଏସ୍ ଓଡ଼ିଆ ପାଖରେ ଖବର ଥିଲା। ଖବର ନିଶ୍ଚିନ୍ତ ସମ୍ବେଦନଶୀଳ ଘଟଣା। ଯେହେତୁ ସମ୍ବେଦନଶୀଳ ଘଟଣା, କାରଣ ପୂର୍ବରୁ ଶ୍ୱେତା ରାୟଚୌଧୁରୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଥିଲା। ତେବେ ସେ ଦୃଷ୍ଟିରୁ ଆଖି ଆଗରେ ରଖି ଖବର ଭିତରକୁ ଯିବା ପୂର୍ବରୁ ଆରମ୍ଭ କରିଥିଲା ଏନ୍ଏନ୍ଏସ୍ ଷ୍ଟିଙ୍ଗ ଅପରେସନ୍, ଯେ କିଭଳି ଭାବେ ଷ୍ଟିଙ୍ଗ ଅପରେସନରେ ସିଧାସଳଖ ଶ୍ୱେତା ରାୟଚୌଧୁରୀଙ୍କ ସତ ଜଣାପଡ଼ୁଛି। ସିଧାସଳଖ ଆପଣମାନେ ଦେଖୁଥିଲେ, କାରଣ ଶ୍ୱେତା ରାୟଚୌଧୁରୀ ଗୋଟେ ଅଭିଯୋଗ କରିଛନ୍ତି, ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ସାମ୍ବାଦିକ ଜବରଦସ୍ତ ଜୋର ଜବରଦସ୍ତ ଗାଳିଗୁଲଜ କରି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଥିଲା। ଏଠି ସିଧାସଳଖ ଆପଣ ହିଁ ବିଚାର କରନ୍ତୁ, ଏଠି କେଉଁଠି ସାମ୍ବାଦିକ ତାଙ୍କୁ ଜବରଦସ୍ତ ଆକ୍ରମଣ କରିଥିଲା ବା ଜୋର ଜବରଦସ୍ତ ବା ବାଧ୍ୟ କରିଥିଲା ଷ୍ଟେଟମେଣ୍ଟ ଦେବାକୁ। ସାମ୍ବାଦିକଟାର କର୍ତ୍ତବ୍ୟ, ଯେତେବେଳେ ସାମ୍ବାଦିକଟେ ଯିବ ଖବର ଭିତରକୁ, ଷ୍ଟେଟମେଣ୍ଟ ଆଣିବା ତାର କର୍ତ୍ତବ୍ୟ ବା ପ୍ରତିପକ୍ଷର ମନ୍ତବ୍ୟ ଆଣିବା ତାର କର୍ତ୍ତବ୍ୟ। ତେବେ ଏଠି କର୍ତ୍ତବ୍ୟ କରିବାକୁ ଯାଇ ଯଦି ସାମ୍ବାଦିକ କେସ୍ ଖାଇବ, କର୍ତ୍ତବ୍ୟ କରିବାକୁ ଯାଇ ସାମ୍ବାଦିକ କଣ୍ଠରୋଧ କରାଯିବ, ତାହେଲେ ଖବର ଭିତରକୁ ଯିବା କେମିତି? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏଠି ରାଜଗାଙ୍ଗପୁର ଯିଏ ଥାନାଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ପ୍ରଶ୍ନ, ଯେତେବେଳେ ଖବର ଭିତରକୁ ଯାଉଛନ୍ତି, ଯେତେବେଳେ ଖବର ସଂଗ୍ରହ କରାଯାଉଛି, ସେଠି ଆଇଆଇସି ନିଶ୍ଚିନ୍ତ ଭାବରେ ତଦନ୍ତ କରିବାର ଆବଶ୍ୟକତା ଥିଲା କି ନାହିଁ? ଯଦି ଥିଲା ତାହେଲେ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ କାହିଁକି ହେଇନି? ଏଠି ଆଉ ଗୋଟେ ପ୍ରଶ୍ନ, ଯେତେବେଳେ ଆମେ ଭିଡ଼ିଓ ପୁରା ଦେଖାଉଛୁ, ଇଏ ଭିଡ଼ିଓ ସ୍ପଷ୍ଟ ବୟାନ କରୁଛି ଯେ ପ୍ରକୃତରେ କିଏ କହୁଛି ମିଛ, ଶ୍ୱେତା ରାୟଚୌଧୁରୀ ମିଛ କହୁଛନ୍ତି ନା ଶ୍ୱେତା ରାୟଚୌଧୁରୀଙ୍କ ନାଁରେ କୌଣସି ଗଣମାଧ୍ୟମ ମିଛ କହୁଛି? ଇଏ ସବୁଠାରୁ ବଡ଼ ପ୍ରଶ୍ନ, କାରଣ ଶ୍ୱେତା ରାୟଚୌଧୁରୀ ମିଛୁଆ ବୋଲି ପୁରାପୁରି ସ୍ପଷ୍ଟ ଭିଡ଼ିଓରୁ ବାରି ହେଉଛି। କାରଣ ଯେତେବେଳେ ଶ୍ୱେତା ରାୟଚୌଧୁରୀ ନିଜ ଇଚ୍ଛାରେ ବାଇଟ୍ସ ଦେଉଛନ୍ତି, ଯେତେବେଳେ ଶ୍ୱେତା ରାୟଚୌଧୁରୀ ନିଜ ପୁରା ସୁସ୍ଥ ଦିମାଗରେ ଯେତେବେଳେ ବାଇଟ୍ ଦେଉଛନ୍ତି, ସେତେବେଳେ ଆଉ ପ୍ରଶ୍ନ ଆସିବ କେଉଁଠୁ? ତେଣୁ ତାପରେ ଯେତେବେଳେ ଷ୍ଟେଟମେଣ୍ଟ ବାଜି ସାରୁଛି, ଷ୍ଟେଟମେଣ୍ଟ ଆଣି ସାରିବା ପରେ ଶ୍ୱେତା ରାୟଚୌଧୁରୀ ସଙ୍ଗୀନ ଅଭିଯୋଗ କରୁଛନ୍ତି ତାଙ୍କୁ ଜବରଦସ୍ତ କରାଯାଇଛି। ତେଣୁ ଇଏ ଭିଡ଼ିଓ ହିଁ ବୟାନ କରୁଛି ଯେ ପ୍ରକୃତରେ ସେଠି କେତେ ଜବରଦସ୍ତ କରାଯାଇଥିଲା। ସୁନ୍ଦରଗଡ଼ ଏସ୍ପି ଏ ପ୍ରତି ନିଶ୍ଚିନ୍ତ ଆମେ ଆଶା ରଖିବୁ, ସୁନ୍ଦରଗଡ଼ ଯିଏ ଅଛନ୍ତି ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ନିଶ୍ଚିନ୍ତ ଫୁଟେଜକୁ ଇନକ୍ୱାରି କରନ୍ତୁ ଏବଂ ତଦନ୍ତ କରନ୍ତୁ, ପ୍ରକୃତରେ ମିଛ କହୁଛି କିଏ। ଯଦି ଗଣମାଧ୍ୟମ ନାଁରେ ଶ୍ୱେତା ରାୟଚୌଧୁରୀ ଏଭଳି ସଙ୍ଗୀନ ଅଭିଯୋଗ କରିପାରୁଛନ୍ତି, ତାହେଲେ ବିଭିନ୍ନ ଅଭିଯୋଗ ତାଙ୍କ ପୂର୍ବରୁ ଯେଉଁଭଳି ଅଭିଯୋଗ କରିଛନ୍ତି ସେ ଅଭିଯୋଗ କେତେ ସତ୍ୟାସତ୍ୟ ତାହା ଆପଣ ବିଚାର କରିବେ। ତେବେ ତମାମ ଭିଡ଼ିଓ ଦେଖିଲା ପରେ ଆପଣ ହିଁ ବିଚାର କରନ୍ତୁ ପ୍ରକୃତରେ କିଏ କହୁଛି ସତ ଆଉ କିଏ କହୁଛି ମିଛ। ଇଏ ଭିଡ଼ିଓ ହିଁ ବୟାନ କରିବ ପ୍ରକୃତର ରହସ୍ୟର କାର୍ପଟାର କିଏ। ତେଣୁ ଏଠି ଶ୍ୱେତା ରାୟଚୌଧୁରୀ କିଏ ଏନକରେଜ କରାଉଛି କି? ଶ୍ୱେତା ରାୟଚୌଧୁରୀ ପଛରେ ଆଉ କାହାର ହାତ ଅଛି କି? ତେବେ ଯଦି ନାହିଁ, ଶ୍ୱେତା ରାୟଚୌଧୁରୀଙ୍କୁ କୋଉଠି ନା କୋଉଠି ଏତେ ବଳ ବା ଏତେ ମିଛ କହିବାକୁ ଶକ୍ତି ଆସୁଛି କେଉଁଠୁ? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଯଦି ଗଣମାଧ୍ୟମ ହିସାବରେ ଖବର ପରିବେଷଣ କରିବା ଭୁଲ, ତାହେଲେ ଗଣମାଧ୍ୟମ କଣ୍ଠରୋଧ କରିବା ପାଇଁ ଶ୍ୱେତା ରାୟଚୌଧୁରୀ କିଏ? କାହିଁକି ଶ୍ୱେତା ରାୟଚୌଧୁରୀ ମିଛ କେସ୍ କରିବେ? କାହିଁକି ଶ୍ୱେତା ରାୟଚୌଧୁରୀ ବିରୁଦ୍ଧରେ 211ରେ ପୋଲିସ କେସ୍ ରୁଜୁ କରିବନି କାହିଁକି? ଏ ପ୍ରଶ୍ନର ନିଶ୍ଚିନ୍ତ ଜବାବ ଆମେ ଚାହିଁବୁ। ଯଦି ଆପଣମାନେ ଏ ଖବର ନିଶ୍ଚିନ୍ତ ଭାବରେ ଦେଖୁଥିବେ ଏବଂ ପୂର୍ବରୁ ମଧ୍ୟ ଆପଣ ଖବର ଦେଖିଥିବେ, ତାହେଲେ ଆପଣମାନେ ହିଁ ବିଚାର କରନ୍ତୁ ପ୍ରକୃତରେ କିଏ କହୁଛି ସତ ଆଉ କିଏ କହୁଛି ମିଛ। ରହୁଛୁ, ନମସ୍କାର।